ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଯେହେତୁ ସବୁ ଘର ଲାଇଟ୍ ଚାଲିଛି, କରେଣ୍ଟ ବିଲ୍ ଟିକେ ଟିକେ ଅଧିକ ଆସିବ, ଖରାଦିନ ଆସିଲାଣି, ଫ୍ୟାନ୍ ଚାଲିବ, ମୋଟର ଚାଲିବ, ଫ୍ରିଜ୍ ଚାଲିବ, ସେଥିପାଇଁ ଟିକେ ବିଜୁଳିରେ ସେଭ୍ କରିବା ପାଇଁ ପଡ଼ିବ, ନହେଲେ ଆକାଶ ଛୁଆଁ ବିଲ୍ ହେଇଯିବ, ବହୁତ ହଇରାଣ ହେବାକୁ ପଡ଼ିବ। ମାନେ ଛୁଆଁ ଯେମିତି କୁହନ୍ତି ନା, ଆକାଶ ଛୁଆଁ ଦର।
କଣ ଆକାଶ?
ତ ସାଙ୍ଗମାନେ ଗେଲି କ'ଣ କରୁଛନ୍ତି ଆପଣମାନେ ଦେଖିଦିଅନ୍ତୁ, ତାପରେ କଥା ହେବା। କ'ଣ କରୁଛ ମ୍ୟାଡ଼ାମ?
ବରା।
ଏଇ ତ ବରା ହେଇଛି, ଆଉ ବରା ସାଇଡ଼ରେ ସେ ଚାରିଟା କ'ଣ କୁନି କୁନି ତା ଛୁଆ।
ତାଙ୍କ ଛୁଆ।
ଗେଲି ବରା ତ କରିଛନ୍ତି, ବରାର ଛୁଆ ବି କରିଦେଇଛନ୍ତି। ହେଲା, ବରା ବି ପ୍ରିପାରେସନ୍ ହେଇ ଆସିଲାଣି, ସେପଟେ ବି କିଛି ବାହାର କରିଦେଇଛନ୍ତି।
କଣ ପାଇଁ ଜାଣିଛୁ ନା ବରା କରିଛୁ?
କିନ୍ତୁ ହଁ, କ'ଣ ପାଇଁ?
ତମର କାଲି ବର୍ଥଡେ ଗଲା।
ଓହୋ, ବର୍ଥଡେ ସ୍ପେଶାଲ ବରା। ତ ସାଙ୍ଗମାନେ ବୁଝିପାରୁଛନ୍ତି, ମୁଁ ଗୋଟେ କଥା କହୁଛି, ଆଜି ସନ୍ଧ୍ୟାରେ ପୁଣି ଗେଲି ବରା କରୁଛୁ। ହେଲା, ମୁଁ ଆଜି ଏତେ ଟାୟାର୍ଡ ହେଇଛି, ମାନେ 3ଟା ରାତିରୁ ଉଠିକି ମୁଁ ବସିଛି। ହେଲା, ଆଲାରାମ ଦେଇକି, ଆଲାରାମ ବାଜିଲେ ପୁଣି ଟିକେ ଶୋଇବା ପାଇଁ ଇଚ୍ଛା ହଉଛି, ପୁଣି 10 ମିନିଟ୍ ଟିକେ କରିଦେଉଛି, ପୁଣି 10 ମିନିଟ୍ ପରେ ପୁଣି ଆଲାରାମ ବାଜୁଛି, ପୁଣି ଶୋଉଛି, ଏମିତି ହେଇ ତ ପାଖାପାଖି 3:30 4ଟା ପାଖେ ହେଲା ଉଠିକି ପୁରା ରେଡ଼ି ହେଇକି ମୁଁ ବସିଛି କି ଆମ ଧାନ ଓଜନ ହବ ଆଉ ଗାଡ଼ି ଆସିବ, ଲେବର ଆସିବ, ଧାନ ଆଜି ଆମର ମଣ୍ଡିକି ଯିବ। ମୁଁ ବ୍ୟସ୍ତତା ଭିତରେ କେମିତି ଜଲ୍ଦି ମାନେ ସକାଳୁ ପଳେଇଲେ, ଜଲ୍ଦି ମର୍ଣ୍ଣିଂରୁ ପଳେଇଲା ପରେ ଜଲ୍ଦି ଓଜନ ହେଇକି ଘରକୁ ଜଲ୍ଦି ମୁଁ ଫେରିଯିବି, କାହିଁକିନା ମଣ୍ଡି ଗଲା ପରେ ସେଠି ଦୁନିଆ ଗାଡ଼ି ଥାଉଛି, ସମସ୍ତଙ୍କ ସବୁ ଲାଇନରେ ରହିବାକୁ ପଡୁଛି। ତ ମୁଁ ଜଲ୍ଦି ବାହାରି ପଡ଼ିବି ବୋଲି ବାହାରିଲି। ମ୍ୟାଡ଼ାମ ରାତିରେ ଯେହେତୁ ମୋର ବର୍ଥଡେ ପାଇଁ କିଛି କରିନଥିଲେ, ଛୋଟିଆ କେକ୍ଟା କରିକି ମୋତେ ଜତେଇ ଦେଇଥିଲେ। ହେଲା, ତ ସେଥିପାଇଁ ଆଉ ଟିକେ ବରା ଫରା ଗ୍ରାଇଣ୍ଡିଙ୍ଗ କରି ରଖିଲେ, କହିଲେ ତମର ବର୍ଥଡେ ପାଇଁ ବରାଟା ହବ। ରାତି ତ ହେଲାନି, ଆଜି ବରା ଦେଇଥାନ୍ତେ। ମୁଁ ଭାବିଲି ମୁଁ ଯେତେବେଳେ ମର୍ଣ୍ଣିଂରୁ ଉଠୁଛି, ବାରମ୍ବାର ମ୍ୟାଡ଼ାମ ଉଠଉଛି ଆସ, ଆଉ ମୁଁ ଚାଲିଲି। ହେଲା, ଆଉ ଶୁଣିବା ପାଇଁ ନାହିଁ। ସକାଳୁ ହୁଏତ 2 3ଟା କରିକି ଦେଇଥିଲି, ଖାଇ ଦେଇଥାନ୍ତି। ମୁଁ ଆସିଲି 12ଟା 1ଟାରେ, ଖାଇ ପିଇକି ରେଷ୍ଟ ନେଇକି କାଲିଠୁ ଆଜି ସନ୍ଧ୍ୟାରେ ବରା ହଉଛି, ବୁଝିପାରୁଛନ୍ତି ତ?
ତାଙ୍କମାନେ ସକାଳେ କରିଦେଇ ଗଲେ ମତେ ଜଲନ ହଉ ବାହାରିଛି।
ହଁ, ତମେ ସକାଳୁ ଉଠିଥିଲ?
ହୁଁ।
ଉଠିଥିଲ?
ତମେ ତ ରାତିରୁ ବାହାରି ପଡିଥିଲ।
ମୁଁ କେତେବେଳୁ ଗଲି ତମେ ଜାଣିଛ?
ହଁ।
ମୁଁ ଗଲି, ଯଦି ଗଲି ଘରୁ ଆସିକି ବାହାର ମାନେ ଭିତର ପଟୁ ଲକ୍ ଦେଇକି ବସିଥାନ୍ତେ ନା, ମହାରାଣୀ ଶୋଇଛନ୍ତି ଆରାମସେ, କିଏ ଘରୁ ଆସିବ କିଏ ଯିବ, ଆଉ ଟୋଟାଲ ପୁରା ଫ୍ୟାନ୍ ଲଗେଇ ଦେଇକି ହାଇ ସ୍ପିଡରେ ପୁରା ଶୋଇଛନ୍ତି ଉପର ଘରେ।
5ଟା। କେତେବେଳେ?
ହେଲା, ତଳକୁ ଆସିକି କିଏ ଚୋରେଇ ନବ କ'ଣ ଜାଣିବେ,
ନଉ ଆମେ ତ ବେଶୀ ସମ୍ପତ୍ତି ଅଛି ତ।
ବୁଝିପାରିଲେ? ହେଲା, ମୁଁ ଡିଟେଲ୍ସ ସେୟାର କରିଦେଲି ମାନେ ଆପଣମାନେ ଆସିବେନି, ଆସିଲେ ଚୋରିବା ପାଇଁ ମାଡ଼ ଖାଲି ବାଜିବ। ହେଲା, ବୁଝିପାରୁଛନ୍ତି ତ?
ହୁଁ।
କାହିଁକିନା ଆଉ ମୁଁ ଯିବାର ନାହିଁ। ହେଲା, ମର୍ଣ୍ଣିଂରୁ କାମ ସରିଲା। କାହିଁ ବରା ଫରା ସବୁ ରେଡ଼ି ହେଉଛି, ଆଉ ମ୍ୟାଡ଼ାମ୍ ସବୁ ରେଡ଼ି କଲେଣି, ସବୁ ପିଆଜ ଫିଆଜ ସବୁ ଚୁନ ଚୁନ କାଟିକି ଖାଇବା।
ଖାଇବା।
ତମେ ଖାଇବା ନା ମୁଁ ମୋ ପାଇଁ ହେଇଛି ନା ତମ ପାଇଁ?
ମୁଁ ଆଉ ଖାଇବି ନା କଣ?
ନା ନା, ଏତେ ସାରା ବରା ମୁଁ ଆଜି ଖାଇଦେବି, ଆଉ ଭାତ ଖାଇବିନି।
ମୁଁ ତ
କାରଣ ମୁଁ ତ ଖାଏ, ତମେ ତ ଖାଇସାରିଛ ସକାଳୁ କରି।
ସକାଳେ ଆଠଟା ଖାଇଛି।
ମୁଁ ମିଲ୍ରୁ ଆସିଲା ବେଳକୁ ମ୍ୟାଡ଼ାମ୍ କରିକି ସକାଳୁ ଜଳଖିଆ ସାରି ଦେଇଛନ୍ତି, ବୁଝିପାରୁଛନ୍ତି?
ଆଠଟା ଖାଇଛି ମୁଁ।
ଆଉ ମୁଁ ତ ଲେଟ୍ରେ ଆସିଲି। ମାନେ ଭାବନ୍ତୁ, ମର୍ଣ୍ଣିଂ 3ଟାରୁ ଗୋଟେ ଛୁଆ ଉଠିକି ଘରକୁ ପହଞ୍ଚୁଛି 12ଟାରେ, ଗାଧା ନାହିଁ, ପିଆ ନାହିଁ, ଖିଆ ନାହିଁ, କିଛି ନାହିଁ।
ପିଆ ନାଇଁ ବେଣୁ।
ହେଲା, ପାଣି ନା ଆଉ କ'ଣ ତମେ ଭାବି ଦଉଛ କି ଔଷଧ? ମତେ କ'ଣ ଦେହ ଖରାପ ଅଛି ନା କ'ଣ? ମୁଁ ଔଷଧ ଟନିକ୍ ପିଇବି। ବରାର ଛୁଆଟାକୁ ଖାଇଦେବା, ତା ମା କାନ୍ଦିବ।
ହୁଁ।
ନେକ୍ସଟ ଟାଇମ୍ ଏମିତି ଛୋଟ ଛୋଟ ବରା କରିବ, ଘୁଗୁନି ପିଆଜ କରୁନ, ମସ୍ତ ହବ।
ନେକ୍ସଟ ଟାଇମ୍ କରିବା, ଏବେ ସରିଗଲା। ଆପଣ କୁଆଡେ ଯାଇଥିଲ?
ଆଉ ଆଜି କି ଡେ?
ଆଜି ମତେ ରିଚାର୍ଜ ସରିଥିଲା, ଏବେ ପକେଇଲି, ଦେଖିନି ମୁଁ।
ଗୋଟେ ପିଲାଟେ ସାଙ୍ଗମାନେ ମୋର ବର୍ଥଡେ ୱିଶ ଜଣେଇ ନାହାନ୍ତି ବୋଲି ପୁରା ଗୋଟେ ଦିନ ପୁରା ଟୋଟାଲି ମୋବାଇଲ ରିଚାର୍ଜ ନାହିଁ, ଖାଲି ବସି ଗେମ୍ ଖେଳୁଛନ୍ତି।
2 ଦିନ ନା ଆଉ।
ଯାହା ଆଗରୁ 2 ଦିନ ନାହିଁ, ସେଦିନ ହେଇଥିଲା, ଆଜି ତ ଏବେ ହେଇଗଲା ନା, ଆଜିଟା କ'ଣ ଆଉ ମାନେ ବସିକି ଯାହା ଗେମ୍ କି ଯାହା ମୋବାଇଲରେ ଫିଲ୍ମ ଡାଉନଲୋଡ୍ କରିଥିଲେ ସେଇ ସବୁ ଦେଖିକି ଆଜି ଦିନ କାଟି ଦେଇଛନ୍ତି। ମୁଁ ସେପଟେ ଆଉଟସାଇଡ୍ ମିଲିଂରେ, ଆଉ ମ୍ୟାଡ଼ାମର ଟୋଟାଲି ରିଚାର୍ଜ ନାହିଁ। ମୋତେ କଲ୍ କରି ଡିଷ୍ଟର୍ବ କରିବା ନାହିଁ, ମୁଁ ବି କଲ୍ କରିବା ପାଇଁ। ମୁଁ ଦେଖିବା କେତେ ଦିନ ରହୁଛନ୍ତି। ଯେତିକି ଘରକୁ ମୁଁ ଆସିଲି ରିଚାର୍ଜ ନାହିଁ ନା, ମୋତେ ବିଜାର ଲାଗୁଛି, ରିଚାର୍ଜ କରିଦଉନ। ଯୋଉ ଆକ୍ଟିଂ ସେତେବେଳେ ମୁହଁଟା ଦେଖିଥାନ୍ତେ।
ହଁ।
ମୁଁ ତ ଟାୟାର୍ଡ ହେଇ ଆସିଥିଲି, ମୁଁ ବ୍ଲଗ ନେଇନି, ନହେଲେ ପୁରା ଶୁକୁଟି ହେଇ ବସୁଛନ୍ତି ମନ ଖରାପ କରି।
ହଁ।
ହେଲା, ଏଇଟା ଘୁଗୁନି।
ହଁ।
ହେଲା, ସେଥିପାଇଁ ଯେତେବେଳେ ଏବେ ନେକ୍ସଟ ଟାଇମ୍ ବର୍ଥଡେ ଆସିଲେ ଫାର୍ଷ୍ଟ ରାତି 12ଟାରୁ ୱିଶ୍ କରିଦେବ, ନହେଲେ ଏମିତି ପେନାଲ୍ଟି ପଡ଼ିବ, ବୁଝିପାରୁଛ?
କୋଉଟା ଜାନୁଆରୀ 17 ନା ଫେବୃଆରୀ 10?
ପନିଶମେଣ୍ଟ ବି। ମାର୍ଚ୍ଚ 31। ତମ ଇଚ୍ଛା ଗୋଟେ କୋଉଟା ଗୋଟେ କହିଦିଅ, ଡିସେମ୍ବର 8ରେ କହିଦିଅ, ବାହାଘର ଦିନ।
ତମେ କେତେଟା ଖାଇବ କୁହ?
ମୁଁ 10ଟା।
ହଁ ହଉ, 10ଟା ଅଛି ନାଇଁରେ, 3, 9, 10ଟା ଧରଛି ଆଗା।
9ଟା ଅଛି, ଗୋଟେ 10 ହେଇଗଲା, ତମେ ଖାଇବନି। ତମେ ରାଜି ଅଛ? ମୁଁ 10ଟା ଖାଇବିନି, ସେଥିପାଇଁ ଏ ଭିତରେ ତମେ ହାତ ମାରିବନି, ହେଲା?
ହଉ।
ବୁଝିପାରିଲ? ପ୍ରମିସ୍ କଲେ ଛୁଇଁଲ। ଗୋଟେ ପିଲା ବରା ଦେଖି ଜାବ ଗଡ଼ିବ, ସିଏ ପୁଣି ପ୍ରମିସ୍ କରିବ।
ହୁଁ।
ହଉ ଚାଲ ସାଙ୍ଗମାନେ, ଖାଇଦେବା, ତାପରେ ଦେଖିବା ଆଜିର କି ଡେ, ଆପଣମାନଙ୍କ ସହିତ କଥା ହେବା ଆଉ।
କି ଦେଖି ଆଜି?
ତ ସାଙ୍ଗମାନେ ଦେଖନ୍ତୁ, ବରା ଖିଆ ସରିଲା, ଆମର ମ୍ୟାଡ଼ାମ ଏପଟେ ଆସିକି ବସି ପଡ଼ିଲେ ରେଷ୍ଟ ନେଇ। କ'ଣ ମ୍ୟାଡ଼ାମ?
ରିଚାର୍ଜ ହେଇଗଲେ ତ ଦେଖୁଛି ଆଉ।
ହଁ, କାହିଁକିନା ଲାଗି ପଡ଼ିକି ଡାଟା ସରିବାକୁ ପଡ଼ିବ, ଯେହେତୁ ଆଜି ଟିକେ ସନ୍ଧ୍ୟାରେ ରିଚାର୍ଜଟା ହେଇଛି, ନାଇଁ କି?
12ଟା ହେଇଯିବ।
ହୁଁ। ଆଉ ଆଜି କି ଡେ?
ଆଜି। ପପଜ, ନା ନା ନା, ପ୍ରମିସ୍ ଡେ।
କ୍ୟା ଗୁଣ୍ଡା ବନେଗା ରେ ତୁ?
ହୁଁ।
ଆଜି ହେଉଛି ପ୍ରମିସ୍ ଡେ, ତାପରେ ହଗ୍ ଡେ, ତାପରେ କିସ୍ ଡେ, ତାପରେ ଭ୍ୟାଲେଣ୍ଟାଇନ୍ ଡେ।
ପ୍ରମିସ୍ କର। ଇଏ ଭ୍ୟାଲେଣ୍ଟାଇନ୍ ଡେରେ ଗିଫ୍ଟ ମିଳୁଛି।
ହଁ, ଗୁଅ ଗୋବର ଗିଫ୍ଟ।
ଛେଳି ଗୁଅ, ଛେଳି ଲେଣ୍ଡି।
ମତେ ଯେମିତି ବାହାଘର ଆଗରୁ କେମିତି ଗିଫ୍ଟ ଦେଇଥିଲ ସବୁ ମନେ ଅଛି, ସେଇଭଳିଆ ଗିଫ୍ଟ ନବ, ହେଲା?
ହଁ ହଁ, ଦଉଛ।
ତ ସାଙ୍ଗମାନେ, ଆଜି ହେଉଛି ପ୍ରମିସ୍ ଡେ। ଆଉ ପ୍ରମିସ୍ ଡେରେ ଗେଲିଂ ପଚାରେ ପ୍ରମିସ୍ରେ ସିଏ ମୋ ପାଇଁ କ'ଣ ପ୍ରମିସ୍ କରିବେ?
ହଁ, ତମର ଫାଷ୍ଟ, ତମର ଫାଷ୍ଟ।
ନା ନା, ତମେ କୁହ, ତାପରେ ମୁଁ
ନା ନାଇଁ, ମତେ ଜଣା ପଡୁନି।
କୁହ।
ତମ ଗାନେ ବୋଲେ ତମେ ଫାଷ୍ଟ।
ତ ସାଙ୍ଗମାନେ, ମୁଁ କହୁଛି ପ୍ରମିସ୍ ଡେ କେବଳ ହଜବେଣ୍ଡ ୱାଇଫ୍ର କଥା ନୁହଁ କି ଅଲ୍ ଫ୍ୟାମିଲି ସମସ୍ତେ ଆଜି ଗୋଟେ ଏଇ ନୂଆ ବର୍ଷରେ ନୂଆ ଭ୍ୟାଲେଣ୍ଟାଇନ୍ରେ ନୂଆ ପ୍ରତିଶ୍ରୁତି ନେବା ଦରକାର, କିଛି ଭଲ କାମ ପାଇଁ ପ୍ରମିସ୍ କରିବା ଦରକାର। ଦେଖୁନା ହସୁଛନ୍ତି ବାବା ଲୋ, ଏମିତି କହୁଛନ୍ତି। କାହିଁ ମୁଁ ତ କହୁଥିଲି ଭଲ କଥାଟା, ତମେ ଯଦି ଡାଇଭର୍ଟ କଲେ, ତମେ ଯଦି ଡାଇଭର୍ଟ କଲେ ହସା ହସି କରିକି କ୍ରିଟିସାଇଜ କଲେ ମୁଁ ଆଡ଼େ ଭୁଲି ଯାଉଛି ନା।
ନା, କୁହ, ମୁଁ ଶୁଣୁଛି। ହଁ, ମୁଁ ଶୁଣୁଛି, ମନ ଧ୍ୟାନ କରିବି।
ତ ବୁଝିପାରୁଛନ୍ତି ସାଙ୍ଗମାନେ, ଭ୍ୟାଲେଣ୍ଟାଇନ୍ ପ୍ରମିସ୍ ଡେରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଲଗା କଥା, ଯେଉଁମାନଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ ପ୍ରପରଲି ଆସେ, ଯେଉଁମାନେ ଏମିତି ହଜବେଣ୍ଡ ୱାଇଫ୍ ଯିଏ ଯାଉଛି ଗୋଟେ ଭଲ କାମରେ ପ୍ରମିସ୍ କର, ଆଉ ସେ ବୁଝିପାରୁଛନ୍ତି ତ? ଏହା ହେଉଛି କଥା। କୁହ, କ'ଣ ପ୍ରମିସ୍ କରିବି କହୁନ?
ତମେ କୁହ, ମୁଁ ସେ ତମ
ମୁଁ ତ କହିଲି ଗୋଟେ ଭଲ କାମରେ, ମୁଁ କ'ଣ ପ୍ରମିସ୍ କରିବି ତମ ପାଇଁ କହୁନ?
କହନି, ତମେ କୁହ। ତମେ ଫାଷ୍ଟ।
ମୋ ପ୍ରମିସଟା ହେଉଛି ତମେ ଯୋଉ କଥା କହିବ ସେ କଥା ମୁଁ କେବେ ରଖିବି ନାହିଁ। ଏଇଟା ହେଉଛି ମୋ ପ୍ରମିସ୍।
ନାଇଁ ନାଇଁ, ତାକୁ ଦରକାର ନାହିଁ। ଏଇଟା ମୋର କଥା।
ହଁ, ତମର ପ୍ରମିସ୍, ତମେ ମୋ ପାଇଁ କ'ଣ ପ୍ରମିସ୍ କରିବ କୁହ?
ଶୁଣ, ପ୍ରମିସ ଶୁଣ ପଚାରା। ଏ ମୋର ପ୍ରମିସ ହଉଛି, ତମେ ସବୁଦିନ କୋଉଟା କହିଲେ ସେଇଟା ଶୁଣିନି।
ଏଇଟା ତ ମୋର କପିଟା କରିଦେଲ, ନୂଆ ନୂଆ ଆଇଡିଆ ନଉନ।
ନାଇଁ ନାଇଁ। ହୁଁ।
କ'ଣ ପ୍ରମିସଟା କୁହ?
କହି।
ହଁ, ମୋ ପାଇଁ କ'ଣ ପ୍ରତିଶ୍ରୁତି ନେଇପାରିବ ତମ ମନରୁ, ତମ ଅନ୍ତର ଆତ୍ମାରୁ କୁହ।
ମତେ ଆଉ କଣ କହିବି?
ମୁଁ ଯୋଉଟା କହିବି, ଯୋଉ ସମୟରେ ଯୋଉଟା ରୋଷେଇ କରିବା ପାଇଁ କହିବି, ମୋର ଯୋଉଟା ଇଚ୍ଛା ହବ ଖାଇବା ପାଇଁ ମୁଁ ଆଣିକି ଥୋଇଲେ ସେତିକି କିଛି ନ କର, ଠିକ୍ ସେ ରୋଷେଇ କରିକି ଦି ମୁଠା ଖୁସି ଖୁସିରେ ଦେଇଦିଅ, ବାସ୍, ତାଠୁ ଶାନ୍ତି ଆଉ କିଛି ନାହିଁ।
ସେଇଟା ପ୍ରମିସ କନି ତ।
ଏଇଟା ପ୍ରମିସ୍ କର। ନା ନା, ଗୋଟେ ଗୋଟେ ଥର ଏଇଟା ମୁଁ କରିପାରିନି ନାହିଁ, ବୋଉ ଗଲା ପରେ ସେଇଟା ମୁଁ ବହୁତ ମିସ୍ କରୁଛି, ସେଥିପାଇଁ ସେଇ ଆଶାଟା ତମେ ପୂର୍ଣ୍ଣ କରିବ ବୋଲି ମୁଁ ଭାବୁଛି।
ହଁ, ହଉ ହଉ, ପ୍ରମିସ ରହିଲା।
କାହିଁକିନା ମୁଁ ଆଉ ଅଧିକ କିଛି କହିନି, ଅଧିକ କିଛି ଯଦି କହିଦେବି ଇମୋସନାଲ ହେଇଯିବେ, ଆଉଥରେ ପୁଣି ମୋ ଆଖିରେ ଲୁହ ବାହାରି ପଡ଼ିବ।
କହିଲେ କାନ୍ଦି ପକେଇବ। ହଉ, ମୋର ପ୍ରମିସ ରଖ, ମୁଁ ଯୋଉଟା କହିଲେ ସେଟା ମାନିବ।
ହଁ, ସେଇଟା ତ ମୁଁ ତ ସେଇଟା କହିଦେଇଛି, ତମେ ଯୋଉଟା କହିବ ସେଇଟା ଶୁଣାଯିବନି। ମୁଁ ଫାଷ୍ଟ ପ୍ରମିସ୍ କରିଦେଇଛି।
ନାଇଁ ନାଇଁ, ସେଟା ଦିଆ ନାଇଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ କହିଲି, ତମେ କୁହ।
ତମ ସେ ପ୍ରମିସ ଟା ରହିଲା, ମୁଁ ପ୍ରମିସ କରିଛି ନା ନାଇଁ ଦିଆ ନାଇଁ।
ମୋ ପ୍ରମିସଟା ଭାଙ୍ଗିଯିବ ସେମିତି କେମିତି? ମୁଁ ତମକୁ କହିଲି ତମେ ପ୍ରଥମେ ପ୍ରମିସଟା କୁହ, ତମେ କହିଲନି, ମୁଁ ନେଲି, ତାମାନେ ମୋ କଥାଟା ପ୍ରଥମେ ରହିବ। ଦେଖିଲେ ସାଙ୍ଗମାନେ, କୁଆଡ଼େ ହେଲେ ଗେନ୍ଦ୍ରି କାଟିଦେବେ, କହିବେନି।
ନାଇଁ ନାଇଁ, ଗେଞ୍ଜି ମୁଁ କହିଲି, ମୁଁ ଯୋଉଟାରେ ମାଗି ସେଇଟା ନ ଦିଅ, ମାତ୍ର ବୁଝେଇକିରି ଚିନି କର୍ତ୍ତବ୍ୟ କର।
ଅ ଆ ଇ ହସ ଦୁଗୋ ABCD
ମତଲବ ଶୁଣ ହେ, ମାତ୍ର ଗାଳି କରିବନି।
EFG। ହଁ, ଗାଳି ଯାକ ଖାଲି କୁଟି କୁଟି ମୋ ହୃଦୟରେ ଭରିକି ଅଛି, ମୁଁ ଖାଲି ଗାଳି ଯାକ ଫଟାଫଟ ବାହାରୁଛି। ଆଉ ହଉ ସାଙ୍ଗମାନେ, ହେଲା, ତାଙ୍କୁ ଶିଖିବାକୁ ପଡ଼ିବ ABCD ଅ ଆ। ଦେଖ ଦେଖ ଦେଖ, ଗୋଟେ ପିଲାଟେ କିନ୍ତୁ ମୁହଁ ମୋଡୁଛି।
ହଉ ଚାଲ ସାଙ୍ଗମାନେ।
ଆଜି ବରା ଘୁଗୁନି ପଡ଼ିଯାଇଛି ତ ଟିକେ ଟିକେ, ସେଥିପାଇଁ ମ୍ୟାଡ଼ାମ ମୋର ଖାଇବାକୁ ମନ ହଉନି, ଏଠି ବସିକି ଯୁକ୍ତିତର୍କ କରୁଛନ୍ତି। ହେଲା, ପ୍ରମିସ୍ ତ କିଛି କରୁନାହାନ୍ତି, କିଛି କିଛି ଅନ୍ତର ଆତ୍ମାରୁ ହଜବେଣ୍ଡ ପାଇଁ କିଛି ଦିପଦ ବାହାରୁନି।
କହିଲା ପ୍ରମିସ। ହଁ, ଆଉ ଗୋଟେ ପ୍ରମିସ କର, ଟିକେ ଟିକେ କଥାକୁ ସନ୍ଦେହ କରିବନି। ପ୍ରମିସ।
ରାଗିବନି, ଇଏ ତ ବିଶ୍ୱାସର କଥା। ହଜବେଣ୍ଡ ୱାଇଫ ମାନେ ବିଶ୍ୱାସର କଥା ଇଏ ସେ।
ନା ନା, ଏଇଟା।
ଆଉ ଯୋଉଠି ବିଶ୍ୱାସ ଭାଙ୍ଗିବ ମାନେ ଭାଙ୍ଗିଯିବ, ସେଇଟା କେତେ କହିଲେ ବି ସେଇଟା ମନରେ ଜଣକ ହାତରେ ନଥାଏ ନା କଣ କହୁଛନ୍ତି ସାଙ୍ଗମାନେ?
ନା ନା ନା।
ଚାଲ, ଆଜି ପାଇଁ ଏତିକି। ଆପଣମାନଙ୍କ ମତରେ
ହୁଁ, ଆଙ୍କ କଥା ସରିଗଲା ତ।
କଣ? ମନରେ ଯଦି ଗୋଟେ ଜିନିଷ ସନ୍ଦେହ, ସେଇଟା କଣ କାହା ହାତରେ ଥାଏ? ଥାଏ କି ସେମିତି?
ହଉ, ମତେ ଏଇଠି ମୁଁ କହୁଛି ଶୁଣ, ସାଙ୍ଗମାନେ ଅର୍ଡର ଦିଆହଉଛି ସାଙ୍ଗେଲୁ।
ତମେ ସେମିତି କିଛି କାମ କରିଲେ ଅଟୋମେଟିକ ସନ୍ଦେହଟା ଉପୁଜିବ, ସନ୍ଦେହଟା ହବ, ରାଗ ଆସିବ, ଝଗଡ଼ା ହବ, ସବୁ ହବ।
ଶୁଣ ଶୁଣ ହେ, ମୁଁ କହୁଛି ଶୁଣ।
ସେଟା ତମ ଉପରେ ରହିଲା, ତମେ କେମିତି ହ୍ୟାଣ୍ଡେଲ କରିବ।
ସାଙ୍ଗମାନେ, ଗେଲୁକୁ ମୁଁ ପ୍ରମିସ କରୁଛି, ଏଇଠି ବୁଲିବା ନିଅ, ସେଇଠି ବୁଲିବା ନିଅ, ସବୁ ଜାଗା ବୁଲିବା ନିଅ।
ହଉ, ସବୁ ଯେତେବେଳେ ଥିବ କୁଆଡ଼େ ଯିବା, ଯେତେବେଳେ ନଥିଲା ଖାଇ ପିଇ ଘରେ ରହିବ। ଆଉ ଏତେ କଥା ନା।
ମନାଲି ଯିବା।
ଏଇ ପ୍ରମିସ୍ ମୁଁ କେବେ ରଖିପାରିବିନି, ମୁଁ ଜାଣିପାରିବିନି। ସେ ରାସ୍ତାଘାଟ ଦେଖିବା, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ଆଗକୁ ଆଗକୁ, ତାହେଲେ ଆପଣମାନଙ୍କ ଭଲ ପାଇବା ବଢିବ, ତାହେଲେ ଦିନେ ନା ଦିନେ ଜୀବନଟା ପଡ଼ିଛି ଆଜ୍ଞା, 60 ବର୍ଷ ଯଦି ବଞ୍ଚିବା, କୁତକୁତ ହେଇକି ମରିବା, ସେ ଭିତରେ କେତେବେଳେ ଯାଇକି ଟିକେ ବୁଲିକି ପଳେଇ ଆସିବା ହେଲା।
ନାଇଁ, ମନାଲି। କୁଟୁ କୁଟା ମରିବା ଯୋଉ କୁତୁ କୁତୁ ସାଙ୍ଗମାନେ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ।
ଚାଲ, ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଦିନ ନୂଆ ବ୍ଲଗ, ନୂଆ ଦିନ ହେଲା।
ହୁଁ।
ଦେଖୁନ, ବାଏ ବାଏ କଲେ ବି ଡରୁଛ କି ଗୁଣ୍ଡା ବନେଗାରେ।